ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଭଣ୍ଡାରୀପାଙ୍ଗମ ପଞ୍ଚାୟତ ଅନ୍ତର୍ଗତ ମାର୍କାପାଲି ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଛି ବିଶାଳ ମିଶ୍ରଣ ପର୍ବ। ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗଦାନ କରିଥିବା ସୂଚନା ମିଳିଛି। ବ୍ଲକ ବିଜେଡି ସଭାପତି ସଦାଶିବ ପୂଜାରୀଙ୍କ ନେତୃତ୍ୱରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ଜିଲ୍ଲା ବିଜେଡି ସଭାପତି ମାନସ ମାଡ଼ଗାମୀ, ରାଜ୍ୟ ମହିଳା ସମ୍ପାଦିକା ଲକ୍ଷ୍ମୀପ୍ରିୟା ନାୟକ, ରାଜ୍ୟ ସମ୍ପାଦକ ଦୁର୍ଗାଚରଣ ତ୍ରିପାଠୀଙ୍କ ସହ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଜୋନ୍ 2 ଅନ୍ତର୍ଗତ 6ଟି ପଞ୍ଚାୟତରୁ ଆସିଥିବା ଶତାଧିକ କର୍ମୀ ଓ ସମର୍ଥକ ଦଳରେ ସାମିଲ ହୋଇଥିଲେ। ନେତୃବୃନ୍ଦ ବିଜେଡିର ବିକାଶମୂଳକ କାର୍ଯ୍ୟ ଓ ଜନସେବାମୂଳକ ନୀତି ଉପରେ ଆଲୋକପାତ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହି ମିଶ୍ରଣ ପର୍ବକୁ ମାଥିଲି ବ୍ଲକ ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ସଂକେତ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୋଇଛି।
ମୁଁ ଆଗାମୀ ସରକାରରେ ଥିଲି। ସେ ଆଗାମୀ ସରକାର ଥିଲା ସମୟରେ ମୁଁ ଚିନ୍ତା କଲି, ମୁଁ ମଧ୍ୟ ଗୋଟେ ଅଲଗା ସରକାରରୁ ବାହାରି ଯାଇଥିଲି ଭୁଲ ନିଷ୍ପତ୍ତି ନେଇ, କିନ୍ତୁ ଲୋକଙ୍କର ନିଷ୍ପତ୍ତି ନେଇ ଅଲଗା ସରକାରକୁ ଯାଇଥିଲି। ମୁଁ ବିଜେଡ଼ି ଥିଲି, ତାପରେ ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଯାଇଥିଲି ଏମ୍ଏଲ୍ଏ ପାଇଁ। ତାପରେ ମୁଁ ଚିନ୍ତା କଲି, ଏଇ ବିଜୁ ଜନତା ଦଳ ହେଲା ଗୋଟେ ଶାସନ। ଏଇ ସୁଶାସନ ସୁଶାସନ ଭିତରେ ମୁଁ ଭୁଲରେ ଯାଇଥିଲି ଅଲଗା ଦଳକୁ। ତେଣୁ ମୁଁ ଚିନ୍ତା କଲି, ଆଉ ଏସବୁ ଶାସନ ଭିତରେ ଆଉ ରହିହେବ ନାହିଁ। ତେଣୁ ମୁଁ ଯେଉଁ ଦଳରେ ଥିଲି, ମୁଁ ସେଇ ଦଳରେ ସାମିଲ ହେବି ବୋଲି ମୁଁ ଆଜି ନିଷ୍ପତ୍ତି ନେଲି। ଏବଂ ମୋର ଯେତିକି କର୍ମୀ ଅଛନ୍ତି ଏଇ ମାର୍କାପାଲିରେ, ବଣ୍ଡାରୀ ଫାର୍ମ ପଞ୍ଚାୟତର ମୋର କର୍ମୀ ନେତୃମଣ୍ଡଳୀ ଯେତିକି ଅଛନ୍ତି, ସମସ୍ତଙ୍କୁ ଏଇ 12 ଗୋଟି ୱାର୍ଡ଼କୁ ନେଇକରି ମୁଁ ମୋର ଯେତିକି ସହଯୋଗୀ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି ଏଠାରେ ପୁଣି ଥରେ ଏ ବିଜୁ ଜନତା ଦଳରେ ମୁଁ ସାମିଲ ହେବି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସୁପ୍ରିମୋ ସମ୍ମାନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନୀତି ଆଦର୍ଶ, ସୁଶାସନ ଅନୁପ୍ରାଣିତ ହେଇ ଆଜି ମାଥିଲି ବ୍ଲକର ମାର୍କାପାଲି ଗାଁର ଏବଂ ମାର୍କାପାଲି ପଞ୍ଚାୟତର ଏବଂ 6ଟି ପଞ୍ଚାୟତର କିଛି କଂଗ୍ରେସ ଏବଂ ବିଜେପିର କର୍ମକର୍ତ୍ତା ଯେଉଁ କାମ କରୁଥିଲେ, ଯେହେତୁ ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଏବଂ ଏଠି ଯେଉଁ ବର୍ତ୍ତମାନ କଂଗ୍ରେସର ଯେଉଁ ଏମ୍ଏଲ୍ଏଙ୍କର ନୀତି ଆଦର୍ଶକୁ ମାନେ ଯେଉଁଭଳି ଭାବରେ ସେ କାମ କରୁଛନ୍ତି, ତାଙ୍କୁ ଭଲ ଲାଗିଲା ନାହିଁ, ଶାସନ ଠିକ୍ ହେଲା ନାହିଁ, ତାଙ୍କର ଶୈଳୀ ଠିକ୍ ନାହିଁ, ଠିକ୍ ଲାଗୁନାହିଁ ବୋଲି ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସମ୍ପୂର୍ଣ୍ଣ ଭାବରେ 350ରୁ ଉପରେ ସମସ୍ତ ସକ୍ରିୟ କର୍ମକର୍ତ୍ତା ବିଜୁ ଜନତା ଦଳରେ ସାମିଲ କରିଛନ୍ତି।
ଆପଣମାନେ ଜାଣିପାରୁଥିବେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଇଲା ପରେ ଯେଭଳି ଭାବରେ ଲୋକଙ୍କର ଅଶାନ୍ତି ସବୁଥିରେ ଆପଣମାନେ ଦେଖିବେ, ଯେକୌଣସି ଜାଗାରେ ଗଲେ ମଧ୍ୟ ଠିକ୍ ଭାବରେ ଏ ସରକାର ନାଇକି ଶାସନ ଦେଇପାରୁନାହିଁ, ଲୋକଙ୍କୁ ହଇରାଣ କରୁଛି, ଧୂଆଁ ବୁଲାଉଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ରକ୍ଷା କରିପାରିଲେ ନା। ଆଜି ଇଏ ଯେଉଁ ମାଆ ମାନେ ରାସ୍ତାରେ ଚାଲିପାରୁନାହାନ୍ତି, ରେପ୍ ମର୍ଡ଼ର ହେଉଛନ୍ତି, ତେଲ ଦର ଦାମ ବୃଦ୍ଧି ପ୍ରତି ପ୍ରତିବାଦ ହେଉଛି, ସବୁଥିରେ ଆପଣମାନେ ଦେଖିବେ ଯେ ସରକାର ଯେଉଁ ପ୍ରକାର ଜନସାଧାରଣଙ୍କୁ ହଇରାଣ କରୁଛି, ସେ ତା ପ୍ରତିବାଦରେ। ଏବଂ ଆଜି ଆପଣମାନେ ଜାଣିପାରୁଥିବେ, ବିଜୁ ଜନତା ଦଳରେ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତେଣୁ ତାରି ଆଶା ଭରସା ଲୋକ ଆଜି ନବୀନ ପଟ୍ଟନାୟକ ଭୁଲି ନାହାନ୍ତି। ତେଣୁ ତାଙ୍କୁ ସାଧାରଣ ଲୋକମାନେ ଯେଉଁମାନେ ହୃଦୟରେ ଭଲ ପାଇବା ତାଙ୍କର ଅଛି। ତେଣୁ ମୁଁ ଆଶା କରୁଥିଲି ଯେ ଏ ଅଞ୍ଚଳ ପାଇଁ କିଛି ସଂଗଠନ କରିବା ଏବଂ ସେ ଭାଇମାନଙ୍କ ସହିତ ମିଶିଥିଲି। ତେଣୁ ଯେଉଁ ପୂର୍ବ ସରକାର ବହୁତ ଭଲ ଥିଲା ବୋଲିକି ସେମାନେ ଆଜି 300ରୁ ଉର୍ଦ୍ଧ୍ୱ ଲୋକ ମିଶିଛନ୍ତି ବର୍ତ୍ତମାନ ଆଜି। ତେଣୁ ମିଶ୍ରଣ ପର୍ବ ଆଜି ଥିଲା ଜିଲ୍ଲା ନେତୃତ୍ୱରେ, ବ୍ଲକ ନେତୃତ୍ୱରେ ଏବଂ ଏ ଅଞ୍ଚଳର, ଏ ଗ୍ରାମ ପଞ୍ଚାୟତର ଏବଂ ଏଠିକାର ଯେଉଁମାନେ ମୁଖିଆ ଅଛନ୍ତି ତାଙ୍କର ସହିତ ଜଡ଼ିତ ହେଇକରି ବର୍ତ୍ତମାନ ନବୀନ ପଟ୍ଟନାୟକ ଭଲ ପାଇବା ତାଙ୍କର ଅଛି ଏବଂ ନବୀନ ପଟ୍ଟନାୟକର ହୃଦୟ ସହିତ ଯେଉଁ ଭଲ ପାଉଛନ୍ତି, ସେ ଆଶା ନେଇକି ଆଜି ବିଧିବଦ୍ଧ ଭାବରେ ଯିଏକି ଏ ଅଞ୍ଚଳର ଜଣେ ଟାଣୁଆ ଲଢ଼ୁଆ ଯୁବବାନ ନେତା, ଶିକ୍ଷିତ ନେତା ମୋର ଲୋକଣ ଭାଇ, ସେ ଆଜି ବିଜୁ ଜନତା ଦଳରେ, ମାଥିଲି ବ୍ଲକର ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ମାଲକାନଗିରିରୁ ପ୍ରଶାନ୍ତ ସାଗରିକାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।